ଆସିଛି। ଯାଇ ତ କୁଆଡ଼େ। ତମ ଘରେ ତ ଆସିନାହିଁ ପାଣି, ଆସିଛି ସେ କଥା ମୁଁ ଜାଣି। ଆରେ ତମ ଘରେ ଆଜି କାମ ହବ।
କିଏ ବେ ଶଳା?
ଆସିଅଛି ମୁଇଁ ପାଇପି ବାଲା, ଜମାରୁ କରିବିନି ତମର ଢିଲା। ଆରେ ଆଣିଛି 25 16 ନମ୍ବର, କାମ କରିଦେବି ଥରକୁ ଥର। ଆସି
ଇଏ ଗୋଟେ କଣ କବାଟ ବାଡେଇଲାଣି? ଶଳା, ଆମ ଘରେ ପାଣି ନାହିଁ ବୋଲି ଇଏ କେମିତି ଜାଣିଲା? ହଁ, ମୋର ମନେ ପଇଲା, ଏ ଯୋଗଣି ଖିଆ ବୁଢା ମତେ ପଠେଇଛି। ହଉ, ମୁଁ ଯାଏ ଦେଖେ ସେ କିଏ ଡାକୁଛି। ଯାଉଛି ଯାଉଛି। କାହିଁ ଏମିତି ନଙ୍ଗଳା ହଉଛ ମ? ଖାଲି ତ ନଙ୍ଗଳା ଆଉ। ଯାଉଛି ପରା କହିଲି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ରହୁଛୁ ତୁ, ଖୋଜି ମୁଁ ପାଉନି ତତେ। ଏଥିରୁ ବୁଝି ପାରୁଥିବୁ, ଏଇଥିରୁ ଜାଣିପାରୁଥିବୁ, ମୁଁ ତ ନିଜର କେତେ, ତୁ ମୋ ନିଜର କେତେ, ମୁଁ ତ ନିଜର କେତେ, ତୁ।
ଜମାରୁ ବାହାରୁନି।
ମୁଁ ପରା ସେଇଥିପାଇଁ ଆଇଛି। ଆଉ ତମର ଯଦି ବାହାରୁନି, ମୁଁ ଏମିତି ପାଇପି ପକେଇ ଟାଇଟି କରିଦେବି, ଥୋପେ ବାହାରିବ।
କଣ?
ପାଣି, ପାଣି।
देखा है पहली बार। ନାଳୁଆ ଭାଇ, ଇଲୋ ତମେ କେତେବେଳେ ଆଇଲ? ଇଲୋ ତମେ କଣ କଟକ ଯାଇଥିଲ? ନାଳୁଆ ଭାଇ, କଟକରୁ ମୋ ପାଇଁ କଣ ଆଣିଛ ଦେଲ?
କଟକରୁ?
ହଁ।
ଆରେ କାଲି ଯାଇଥିଲି କଟକ।
ଏ କଣ?
ପାଇଁ ଘୋଡ଼ାର ପାଦରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଆଉ ଦୃଷ୍ଟି ହବନି।
ନାଳୁଆ ଭାଇ।
ଏ ନାଳୁଆ ଭାଇ, ଟିକେ ଆଡ଼କୁ ଆଇଲ ଆଇଲ। ନାଳୁଆ ଭାଇ, ତମେ କଣ ଏମିତି ଦୁର୍ବଳିଆ ହେଇଯାଇଛ? ଏ ମା, ତମେ ସେଠି କଣ କରୁଥିଲ କି?
ଆଉ ନା ନାହିଁ କି ନାହିଁ, ମୁଁ ନାହିଁ ମୁଁ ନଦୀରେ କରି ଆଇଲୁ ହାତକୁ କରି।
ନାଳୁଆ ଭାଇ, ତମେ ଏମିତି କଣ କହୁଛ? ମୁଁ କଣ ମରି ଯାଇଥିଲି କି? ତମେ ତମ ହାତଟାକୁ ଏମିତି କଷ୍ଟ ଦଉଛ। ନାଳୁଆ ଭାଇ, ଜାଣିଛ ମୁଁ ଏଠି କେତେ ଦୁଃଖରେ ଅଛି? ତମ ମନ ତ କହିନା।
ବୁଢା ପାଖରେ ରହୁଛୁ, କେତେ କଣ ସୁଖ ଦେଇପାରୁନି। 6 ବର୍ଷ ହେଲା ତା ପାଖରେ ରହିଲୁଣି, 6 ବର୍ଷରେ 150 ଛୁଆ ହବା କଥା। ତମ ଘରେ ଆଜି ପର୍ଯ୍ୟନ୍ତ ଶବଦ ଶୁଖିନି।
ଲାଳୁଆ ଭାଇ, ସେ ବୁଢାଟା ନା ଜମା ଫଟି ପାରୁନି। ମୁଁ ଯେତେ ଚେଷ୍ଟା କଲେ ବି ସେ ବୁଢା କଣ ଫଟି ପାରୁଛି? ଜମା ସେ ଇଂଲଣ୍ଡ ଫିଙ୍ଗଲଣ୍ଡ କୁଆଡେ କେତେ ତେଲ ଆଣିକି ମୁଁ ୟୁଜ କରିସାରିଲାଣି, ତଥାପି ସେ ବୁଢାର ବାହାରୁନି।
ଆଉ ଜାପାନୀ କଥାଟା ଏଇଠି ବୁଝା ପଇଲା। ଆରେ ଇଏ ମଲା ସାପକୁ ଯେତେ ଡମ୍ବୁରୁ ବାଜେ ଉଠେଇଲେ ସେ କଣ ଉଠିବ? ତୁ ମତେ ଟିକେ ଜାଗା ଦେଖା, ମୁଁ ଏମିତି ପାଇପ୍ ପୁରାଇ ଟାଇଟ କରିଦେବି, ଶଳା ତୋପେ ତୋପେ ବାହାରେ ପୁରା କପାଳ ବହି ବାହାରିବ।
ଲାଳୁଆ ଭାଇ, କଣ ଏଇଠି?
ନାଇଁ, ବନ୍ଧରେ ଆସ୍ତେ ପାଇପ୍ ଖୁଞ୍ଜି ଦେବି ଯେ ଶଳା ତୋପ ତୋପେ କପାଳ ବହି ବାହାରିବ।
ଲାଳୁଆ ଭାଇ, ତାହେଲେ ଆଉ ଡେରି କାଇଁ କରୁଛ? ଆସ, ଜଲ୍ଦି ଫିଟ୍ କର। ମତେ ବଡ ପ୍ରବଳ ଶୋଷ।
ଆଲୋ ଇଏ ମୁଁ ତୋ ଆଖି ଦେଖି ସବୁ ବୁଝି ସାରିଲିଣି।
ଓ।
କଣ ତୁ ମୋ ମିଆଁ ଖୋଲିବା, ମୁଁ ତୋ ଜହ୍ନି। ଆଲୋ ଏ ତୁ ନା ମତେ ସାରୁ ଭଲ ଦେଖା। ଆଲୋ ଏ କଣ ଖୋଲିବି?
ନାଳୁଆ ଭାଇ, ଆଉ ଡେରି କାଇଁ କରୁଛ? ଖୋଲ, ମତେ ପରା ପ୍ରବଳ ଶୋଷ। ଖୋଲ। ଏ ରୁହ, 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 ରୁହ। ଏ ନାଳୁଆ ଭାଇ, ମୁଁ ସେ କବାଟଟା ଟିକେ ଦେଇ ଆସେ, ନହେଲେ ଯଦି ଯୋଗଡ଼ି ଖିଆ ବୁଢା ଆସିବ ନା, ଆମେ ପୁରା ବର୍ବାଦ। ଜମା ବ୍ୟସ୍ତ ହବନି, ମୁଁ ଗଲି, କବାଟ ଦେଲି ଆଉ ଆଇଲି। ତମେ ଜଲ୍ଦି ଖୋଲ, ପ୍ରବଳ ଶୋଷ।
ତୁ ଯା।
ସେ ସାଉଣ୍ଡ ବାଲାକୁ କହିଥିଲି ଗୋଟେ ପାଇପ ମିସ୍ତ୍ରୀ ପଠେଇବା ପାଇଁ। ସେ ଶଳାଟି କମ ଗାଲୁଆ, ଆଜି ପଠଉଛି, କାଲି ପଠଉଛି, ପରଦିନ ପଠଉଛି। ଶଳା ଗୋଟେ ଧନ୍ଦା ଚଲେଇଛି। ଶଳା ଏପଟେ ମାଇକିନା ବୋଧେ ରଖେଇ ବସେଇ ଦଉଛି। ଶଳା ଡେଲି ଝଗଡ଼ା କରୁଛି। ତାର କୁଆଡେ ଗୋଟେ ପାଣି ପାଇପ ମିସ୍ତ୍ରୀ ଦରକାର। ହଉ, ଦେଖିବା ସେ ଶଳା ଆସିଲା କି ନାହିଁ। ମାଇକିନା ବୋଧେ ମାରିଦବ। ଦିନ ଦିପଟାରେ କବାଟଟା କଣ ସାଉଣ୍ଡ ହଉଛି ରେ ଘର ଭିତରେ? ସେ ପାଣି ପାଇପ ଆସିଛି ନା ଆଉ କିଏ ଆସିଛି? ସେ ତ ସଦ କରୁଥିଲେ ଖସ୍ ଖାସ୍ ସାଉଣ୍ଡ ହବା କଥା। ଶଳା ଇଏ କଣ? ଗେଲେ! ଏ ଗେଲେ! ଆରେ କବାଟଟା ଖୋଲ। ଆଲୋ, ସେ ପାଣି ପାଇପ ବାଲା ପାଇପ ଫିଟିଂ କରିଥିଲା, କଣ ଫିଟିଂ କରିଥିଲ? ଗେଲେ!
ପାଇପରେ ବେଶୀ ଫାଟ ଶଳା, ସେଇଠି ଆଇନି ସିମେଣ୍ଟ ବଦଳରେ ବୁଲୁ ଦବାକୁ ପଡୁଛି।
ଶଳା ମାଇକିନା କବାଟଟା କିଳିଛି ମାନେ ଏଇ କଦମ୍ବ ମଣି କରୁ। ଆଜି ଆ ଶଳା ବଜାତିଆ ମାଇକିନା କେକେରା କରିକି
ଆସିଗଲା ଆଉ କଣ ଡିଷ୍ଟର୍ବ କରିବାକୁ ଚାଲି ଆଇଲା ପୁରା ଖଣ୍ଡିକ।
ଖୋଲ।
ପ୍ରଭୁ, ଆଉ କାହା ଘରେ ଦିନ ବେଳା ପଶିବିନି, ଏଥର ରାତିରେ ପଶିବି। ଇଏ ଶଳା ବୁଢା ଆସିଲାଣି, ତୋ ଗେଲି।
ଖୋଲ। କଣ କରୁଛୁ ରେ ଘରେ? ଖୋଲ କବାଟ।
ଓହୋ, ଯାଉଛି ଯାଉଛି, କାଇଁ ବ୍ୟସ୍ତ ହଉଛ?
ଏଇଠୁ ଲମ୍ବା ଅଛି।
ଏଇ ଖୋଲୁଛି।
ଏଇ ଶଳା ମାଇକିନା, ଏଇଠି ଆଇଲୁ। ସତ କହ, କଣ କରୁଥିଲୁ ଏ ଘର ଭିତରେ? ନହେଲେ ମାଇକିନା ମୁଁ କେରକେରା କରିକି ପିଟିବି। ସତ କହ।
ନା ନା, ନାଇଁ, କଥା କଣ କି, ମୁଁ ଟିକେ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି ଆଉ ତାଙ୍କର ମାନସିକ କରିଛି।
ଆଲୋ, ଗୁରୁଣ୍ଡି ଗୋପାଳଙ୍କ ସେବା କରୁଛୁ କଣ ହବ? ଶଳା ପୁଅ ତ ଦବା ଲୋକ ମୁଁ, ତୁ ଗୁରୁଣ୍ଡି ଗୋପାଳ ସେବା କରୁଛୁ। ଶଳା ଆଜିକି 6 ବର୍ଷ ହେଲା ବାହା ହେଲିଣି, ଶଳା ଥରୁଟେ ଯଦି ମୋ ପାଖରେ ଶୋଇଥାନ୍ତୁ, ଶଳା ଟାଙ୍କୁଟା ଯଦି ଟିକେ ଜଗିଥାନ୍ତା, ଶଳା ହେଇଥିରେ ବି ଆଡଜଷ୍ଟ କରି ଗୋଟେ ଛୁଆ ପେଲି ଦେଇଥାନ୍ତୁ। ଶଳା ସେତିକି ତ କଲୁନି, ଆମର ଛୁଆ ମନକୁ ହବ। ଏଇ ଏଇ, ଜମା ମନା କରନା, ଆଜି ଏଇଠି ଏବେ ଦେଇଦେବି ଛୁଆ। ହ୍ୟାଲୋ।
କଣ କହିଲ? କଣ କହିଲ? ତମେ ପୁଣି ଛୁଆ ଦବ?
ଛୁଆ ଦେବି ମାନେ ଶଳା ମୋର କଣ ଅସ୍ତ୍ର ନାହିଁ ନା ଶସ୍ତ୍ର ନାହିଁ? ଶଳା ଆଗରୁ ଏମିତି କେତେ ଦେଇଛି ନା। ଜମା ମନା କରନା, ଏବେ ଏଇଠି ଦେଇଦେବି। ହ୍ୟାଲୋ।
ତମକୁ ପୁଣି ଥରେ ମନା କଲି, ମୁଁ ଏବେ ନେଇପାରିବିନି।
ଧନଟା ଲୋ, ମନା କରନା। ଦେଖ, ତୁ ଗୁରୁଣ୍ଡି ଗୋପାଳଙ୍କ ମାନସିକ କରିଛୁ, ଯଦି ଆମର ପୁଅ ନ ହବ ତାକୁ ମନ ଖରାପ ହବନି? ମନା କରନା ଲୋ। ଆଲୋ, ଆଜି ମତେ ମିଳିଗଲା ମନ ମୟୂରୀ, ତୁମକୁ ମୁଁ ଯିବି ପଥେ ମରି, ବହୁତ ଖୋଜି ଖୋଜି ପାଇଛି ତୁମକୁ ଆଜି, ତମେ ମୋର ମନ ମୟୂରୀ, ମୋର ମନ ମୟୂରୀ।
କି ବାପ, ମୁଁ କେବଳ ମୋର।
ଏ ପ୍ରଭୁ,
ବନ୍ଧ ମୁଣ୍ଡିଆରେ ରାସଲୀଳା, ବନ୍ଧ ଉପରେ ମୁଁ, ବନ୍ଧ ତଳେ ବି ମୁଁ, ବୁଦା ଲଟିରେ ମୁଁ, ପଥର ସନ୍ଧିରେ ବି ମୁଁ, ମୁଁ କେବଳ ମୁଁ। ହରି ଓମ୍।
ଗେଲି, ତୋ ଡାକ ଶୁଣୁ ବାବା କଣ ଲାଟିନ ଭିତରୁ ବାହାରିଲେ? ଶଳା ଲୋକମାନେ ଠିକ କହୁଥିଲେ ଲୋ, ଶଳା ଭଗବାନ ସବୁ ଜାଗାରେ ଅଛନ୍ତି। ହାରାମଜାଦା, ମୁଁ ବିଶ୍ୱାସ କରୁନଥିଲି ଅନା, ଆଜି କିନ୍ତୁ ଗ୍ୟାରେଣ୍ଟି ୱାରେଣ୍ଟି ଦେଇ କହୁଛି, ଶଳା ବାବା ମୋ ଲାଟିନ ଭିତରେ ଅଛନ୍ତି। ତୋ ଡାକ ଶୁଣୁ ପୁରା ଦୌଡ଼ିକି ଆଇଲେ ଛାଇଆ ପିନ୍ଧିକି।
ପେରେ ପେରେ କେଞ୍ଚ ତାକୁ, କେଞ୍ଚ ତାକୁ, କେଞ୍ଚ ତାକୁ।
ଇଏ କୋଉ ଭଳିଆ ବାବା କି? କହିବ ବାବା, ମୁଁ ତମକୁ ଭଗବାନ ବୋଲି ମାନୁଥିଲି। ଶଳା 8 ନମ୍ବର ଗୋଟିଏ ବେଲି ବାଇକିନା ଶଳା ତାକୁ ଗେଞ୍ଜ, ତାକୁ ଗେଞ୍ଜ, ତାକୁ ଶଳା ତାକୁ ଗେଞ୍ଜିବୁ, ହାରାମଜାଦାକୁ ଏକ ବଢିଆ କେକେରା କରିକି ପିଟିବି, ବାବା ବାବା ପୁରା ଛାଡିଯିବ।
ଓହୋ, ବାବା କଣ ସେଇଆ କହୁଛନ୍ତି? ଆଉ ବାବା କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖିବା ମନା।
ଓ, ଏମିତି କଥା। ଶଳା, ମୁଁ ଆଉ କଣ ଭାବି ଦେଇଥିଲି ନା ଗେଲି, ମତେ କାହିଁ ଡାଉଟ ଲାଗୁଛି ଲୋ। ଶଳା ଇଏ ବାବା ନା ଆଉ କିଏ? ତୁ ଏଠି ଥା, ମୁଁ ଟିକେ ଚେକ୍ କରୁଛି।
ହେ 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 ହେ, ଜମା ସେଠିକି ଯାଅନି, ଜମା ଯାଅନି।
ଗୋଟେ କାନ ମୁଣ୍ଡିଆ ସେକିବି, ଏକାଥରେ ତ ଛାଡ଼ିବ। ଘଇତା ଉପରେ ଚଢି କଥା କଥା, ମୁଁ ଟିକେ ଚେକ୍ କରେ।
ଆରେ ଆରେ ଆରେ, ତମକୁ ପରା ମନା କଲି, ସେଠିକି ଗଲେ ନା ଚୋଟ ମାରିବ।
ଶଳା ଏଇଟା କେଡ଼େ ବଜାତିଆ ମାଇକିନା କିଲୋ? ଶଳା କହିଲେ ଶଳା ଶୁଣିପାରୁନି। ଚଢି କଥାଟା କହୁଛି, ରହ ମୁଁ ଚେକ୍ କରେ। ଗେଲି, କେଡ଼େ ବଡ ନାଗ କିଲୋ? ବିଷ୍ଣୁ ମହାପ୍ରଭୁଙ୍କ ଉପରେ ସାତ ଫେଣିଆ ନାଗ ଦେଖିଦେଲି।
ସତରେ ନା କଣ?
ଶିବଙ୍କ ବେକରେ ତମ୍ପ ନାଗ ଦେଖିଥିଲି। ଶଳା ଏଇ ବାବାଙ୍କ ଅଣ୍ଟାରେ କଣ ନାଗ? ନାଗ ନୁହେଁ ଲୋ, ଶଳା 12 ମାସିଆ ଢମଣାଟା ବସିଛି। ଦେଖ ତୁ ଆ, ମୁଁ ଆଉ ପାରିବିନି, ମୁଁ ବାବା ଫାବା ମାନିବାକୁ ଚାହୁଁନି, ତୁ ଆ। ଆଲୋ ଆଲୋ, ମତେ ମନା କରନେ ମୁଁ।
ତମକୁ ଥରେ ମନା କଲି, ମୁଁ ନେଇ ପାରିବିନି। ମୁଁ ପରା ଏବେ ନେଇଛି।
ଏବେ ନେଇଛ? ଏଇ, କିଏ ଦେଲା ଲୋ? ସତ କହ, କିଏ ଦେଲା? ଇଏ ଦେଲା ନା ଇଏ ଦେଲା ନା ଇଏ ଦେଲା? ସତ କହ, କିଏ ଦେଲା? ଆଠେଇକି ଦେଲା ନା ପେଟେଇକି ଦେଲା ନା ଶୁଆଇକି ଦେଲା? ମାଇକିନା, ସତ କହ, ନହେଲେ କେକେରା କରିକି ପିଟିବି।
ଏମାନେ କାହିଁ ଦେବେ? କଥା କଣ କି?
କିଏ ଦେଲା ସତ କହ?
କଥା କଣ କି, ମୁଁ ଟିକେ ଗୋରୁନି ଗୋପାଳଙ୍କ ବିଭୂତି ପାଇକି ମୁଁ ପୁରା ହାଲିଆ ହେଇଯାଇଛି।
ନାଇଁ, ଏଇ କଥା। ହଁ, ମୁଁ ଡରି ଯାଇଥିଲି। ତ ବଢିଆ କଥା, ତୁ ବିଭୂତି ନେଇଛୁ, ମୁଁ ତ ସେଇଥିରେ ଟିକେ ଅଧିକ ଢଳିଦେବି ଆଉ।
ଭାଷା କହୁଛି ଲୋ?
ବାବା କଣ ସେଇଆ କହୁଛନ୍ତି?
ଆଉ?
ବାବା କହୁଛନ୍ତି ବିଭୂତି ଦେବେ, ଆମର ଏକା ବେଳେ ଦିଟା ଯାଆଁଳା ଛୁଆ ହବ।
ନାଇଁ ମ, ତୁ ସତ କହୁଛୁ? ଶଳା, ମୋ ବାବାଙ୍କୁ ଏକାଠିରେ ମିଛ ଖରାପ ଭାବୁଛି। ବାବା, ମତେ କ୍ଷମା କରିଦିଅ। କଣ ଦବା କଥା ଦେବ, ଦିଟା ଜାଗାରେ ଯେମିତି ଚାରିଟା ଯାକ ଏକାଥରେ ଗଳିଯିବ। ଦିଅ ବାବା, କଣ ଦବା କଥା ଦିଅ।
ବତ୍ସ।
ଆଜ୍ଞା।
ଆସ।
ହଁ।
ମୋରି ପାସ ଆସ, ପରେ ମତେ ଗଦ ଦିଅନ୍ତି।
ଆଜ୍ଞା। ଶଳା, ବାବା କଣ କହୁନି ମଳଦ୍ୱାରରେ ପୁରେଇଲେ। ଶଳା, ଏଇ ଜିନିଷ କଣ ମଳଦ୍ୱାରରେ ପୁରେଇବ? ଶଳା, ଦେଢ ବଡ ହେଇଛି। ଶଳା, ପଛପଟେ ପୁରେଇଲେ ଆଗ ପଟେ ବାହାରିବ। ବାବା, ମୋର ଏଇ ପୁରାପୁରିର ଅଭ୍ୟାସ ନାହିଁ। ଗେଲି, ତୋର ତ ବହୁତ ଅଭ୍ୟାସ। ନିଏ ତୁ ପୁରା।
ମୁଁ ଜମା
ନା, ଶଳା ବଜାତିଆ ମାନେ କେରକେରା କରିକି ପିଟି। ଶଳା, ଲେଡିଜ ଫାଷ୍ଟ, ଘଇତା ଉପରେ ଜମା ଟେନସନ।
ଓହୋ, ତମେ କଣ ବୁଝିପାରୁନ?
ସେତିକି କହିବି। ନିଏ, କଣ କହୁଛୁ?
ବାବା କଣ କହୁଛନ୍ତି ବୁଝିପାରୁନ?
ନା ଲୋ।
ବାବା କହୁଛନ୍ତି ଦିନ ବେଳିଆ ଛୁଆଟା ହେଲେ ବାଚାଳିଆ ଛୁଆ ହବ।
ଓହୋ, ଏମିତି କଥା। କଣ କରିବି ଲୋ? ଶଳା, ରାତିଟା ମୋ ପାଇଁ କାଳ ଲୋ। ଶଳା, ରାତିରେ ତୋ ପାଖରେ ଡେଲି ଶୋଉଛି, କିନ୍ତୁ କିଛି ଲାଭ ନାହିଁ। ଶଳା, ଶୋଇଲେ କଣ ହବ? ତୁ ତ ରାତିରେ କୁଆଡେ ଉଠିକି ପଳଉଛୁ। ଶଳା, ତୋତେ ଭାବିକି ମାଡେ କାନ୍ଥ ବାଡ କଣା କରି ପକଉଛି। ଶଳା, ସକାଳୁ ଉଠିଲା ବେଳକୁ ତକିଆକୁ ଧରିକି ଶୋଉଛି। ଏ ବାବା ବାବା, ଛାଡ ତୁ, ଏଟା ପୁରା ହେଇଯା।
ଓହୋ, ତମକୁ ଥରେ ମନା କଲି।
ହଁ, ଥରେ ମନା କଲି। ଯା, ବାବା ଆଦେଶ ମାନିଆ, ନହେଲେ ମନ ଖରାପ କରିବୁ। ବାବା, ଆମର ଭାଗ ଛିଡି ପାରୁନି, କଣ ଗୋଟେ କର, ଆମର ଟିକେ ଛିଡେଇ ଦବ।
Please, please, please.
ଏଇଟା ବୁଝିଗଲି, ବାବା କଣ କହୁଛନ୍ତି କହିଲେ, ମାଡ଼ି ବସିକି ତାଙ୍କ ପଛରେ ପୁରେଇବା।
ବାବା କହୁଛନ୍ତି ଏଇଟା ମେଲ, ଏଇଟା ଫିମେଲ।
ବାବା, କ୍ଷମା କରିଦିଅ। ଆସୁଛି ମୁଁ ଟିକେ, ପ୍ରଣାମ ମୋର ଟିକେ ଗ୍ରହଣ କରନ୍ତୁ। ତୁ ଏଟାକୁ ପୁରେଇ ଦେ।
ଇଲୋ ମା ଲୋ, ମୁଁ ସେଗୁଡାକ ପାରିବିନି।
ମାଇକିନା ଯେତେ ମନା କଲେ ଶଳା ମାନୁନୁ କଣ?
ଜମା ହବନି।
ଶୁଣ।
ହଁ।
ଏଟା ଆସ୍ତେ ପୁରେଇବୁ, ଜମା କାଟିବନି। ଆଲୋ ଆଲୋ, ମୋ ଧନ, ମୋ ଗେଲୁ, ମୋ ସୁନା।